ନିଖିଳ ଉତ୍କଳ ଶିଶୁ ମେଳା ସମିତି ପକ୍ଷରୁ 46ତମ ବାର୍ଷିକ ଉତ୍ସବ ଓ ଶିଶୁ ମେଳା ଅନୁଷ୍ଠିତ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ମିଲତନଗର ସ୍ଥିତ ସେଣ୍ଟ ଜାଭିୟର ସ୍କୁଲ ପରିସରରେ ନିଖିଳ ଉତ୍କଳ ଶିଶୁ ମେଳା ସମିତି ପକ୍ଷରୁ 46ତମ ବାର୍ଷିକ ଉତ୍ସବ ଓ ଶିଶୁ ମେଳା ସମିତିର ସଭାପତି ଡକ୍ଟର ପ୍ରିୟନାଥ ମହାପାତ୍ରଙ୍କ ସଭାପତିତ୍ୱରେ ଚଳିତ ମାସ 14 ତାରିଖ ଓ 15 ତାରିଖ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ସଙ୍ଗୀତ ପ୍ରତିଯୋଗିତା, ହସକଥା ପ୍ରତିଯୋଗିତା, ନୃତ୍ୟଧାରା ପ୍ରତିଯୋଗିତା ଓ ନୃତ୍ୟଧାରାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି ଉତ୍ସବରେ କାର୍ଯ୍ୟକ୍ରମଗୁଡ଼ିକୁ ଶ୍ରୀମତୀ ଦେବସ୍ମିତା ପହି, ବିପିନ ବିହାରୀ ସ୍ୱାଇଁ, ଶ୍ରୀମତୀ ଦୀପାଶ୍ରୀ ମହାପାତ୍ର ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମର ଦ୍ୱିତୀୟ ଦିବସରେ ଶିଶୁମେଳା ସମିତି ପକ୍ଷରୁ ଚକୋଲେଟ୍ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ବେଳେ ଏହି ପ୍ରତିଯୋଗିତାକୁ ଅଧ୍ୟାପକ ଅରୁଣ କୁମାର ନାୟକ ପରିଚାଳନା କରିଥିଲେ ଓ ପରେ ପରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ ଓ କିଛି ବରିଷ୍ଠ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ଉଦ୍ଘାଟକ ଭାବରେ ବିଶିଷ୍ଟ ସାହିତ୍ୟିକ ଶ୍ରୀଯୁକ୍ତ ଧନଞ୍ଜୟ ସ୍ୱାଇଁ, ସମ୍ମାନିତ ଅତିଥି ଭାବରେ କବି ତୁଇନାଂଶୁ ରଥ ଓ ମୁଖ୍ୟ ବକ୍ତା ଭାବରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବିଶିଷ୍ଟ ଶିଶୁ ସାହିତ୍ୟିକ ଶ୍ରୀଯୁକ୍ତ ମାନସ ରଞ୍ଜନ ସାମଲ, ସେଣ୍ଟ ଜାଭିୟର ସ୍କୁଲ ପରିସରର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ପଣ୍ଡା ଓ ଶିଶୁମେଳା ସମିତିର ସମ୍ପାଦକ ଶରତ କୁମାର ନାୟକ ଯୋଗଦେଇ ବହୁମୂଲ୍ୟ ବକ୍ତବ୍ୟ ଦେବା ସହିତ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ନିଖିଳ ଉତ୍କଳ ଶିଶୁମେଳା ସମିତିର ସମସ୍ତ ସଦସ୍ୟ ଯୋଗ ଦେଇଥିଲା ବେଳେ 17 ଜଣ ପ୍ରତିଭାକାରୀମାନଙ୍କୁ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ପରିଚୟ ରଖିବେ।
ଶିବରାମ ସାହୁ ଜଣେ ବରିଷ୍ଠ ସାମ୍ବାଦିକ, ଆଦର୍ଶ ସାମ୍ବାଦିକ ଭାବରେ ଆଜି ନିଖିଳ ଉତ୍କଳ ଶିଶୁମେଳା ସମିତି ପକ୍ଷରୁ ମୋତେ ଯେଉଁ ସମ୍ବର୍ଦ୍ଧିତ କରିଛନ୍ତି, ସେଥିପାଇଁ ମଧ୍ୟ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଜିର ସମାଜ ଶିଶୁଙ୍କ ଉପରେ ନିର୍ଭର କରେ। ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ, ଯେହେତୁ ତାଙ୍କର ଜନ୍ମଦିନ ଥିଲା ନଭେମ୍ବର 14 ତାରିଖ, ସେ ସେଇଟାକୁ ଶିଶୁମାନଙ୍କୁ ଭଲ ପାଉଥିଲେ ବୋଲି ସେ ଶିଶୁ ଦିବସ ଆଖ୍ୟା ଦେଇଥିଲେ। ତାକୁ ଅନୁକରଣ କରି ବିଭିନ୍ନ ଗ୍ରାମାଞ୍ଚଳରେ ମଧ୍ୟ ଶିଶୁ ଦିବସ ପାଳନ ହେଉଛି ଏବଂ ନିଖିଳ ଉତ୍କଳ ଶିଶୁମେଳା ସମିତି ଯେଉଁ ଅଧ୍ୟାୟ ଆରମ୍ଭ କରିଛନ୍ତି ଦୀର୍ଘ 46 ବର୍ଷ ଧରି, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଏଇଥିପାଇଁ ଛୋଟ ଛୋଟ ପିଲା ଯେ ଶିଶୁ ଅବସ୍ଥାରୁ 14 ବର୍ଷ ବୟସ ପର୍ଯ୍ୟନ୍ତ ହାଇସ୍କୁଲରେ ପାଠ ପଢ଼ୁଛନ୍ତି, ତାଙ୍କର ଚିନ୍ତାଧାରାକୁ ଆଗେଇ ନେବା ପାଇଁ, ତାଙ୍କର ସମାଜରେ ପ୍ରତିଷ୍ଠା କରିବା ପାଇଁ ନିଖିଳ ଉତ୍କଳ ଶିଶୁମେଳା ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ ପଦକ୍ଷେପ ନେଇଛନ୍ତି, ତା'ର ସଭାପତି ଯିଏ ପ୍ରିୟନାଥ ମହାପାତ୍ର ଡକ୍ଟର, ତାଙ୍କୁ ମଧ୍ୟ ମୁଁ ସାଧୁବାଦ ଦେଉଛି। ତାଙ୍କର ଏ କାର୍ଯ୍ୟକ୍ରମ ମଧ୍ୟ ଆହୁରି ଆଗେଇ ଚାଲିବ ଦିନକୁ ଦିନ। ତାହେଲେ ଏ ସମାଜର ଶିଶୁମାନଙ୍କର ଦକ୍ଷତା ବୃଦ୍ଧି ହେଲେ, ଶିକ୍ଷା କ୍ଷେତ୍ରଟା ବୃଦ୍ଧି ଘଟିଲେ ଏ ସମାଜର ପରିବର୍ତ୍ତନ ହେବ ଏବଂ ଶିକ୍ଷାର ମଧ୍ୟ ବିଶାଳ ପରିବର୍ତ୍ତନ ଘଟିବ। ସେମାନେ ମଧ୍ୟ ଭଲ ମଣିଷ ହୋଇ ସୁନାମ ଅର୍ଜନ କରିବେ।
ଏ ଯେଉଁ ଶିଶୁ ମେଳା ମୋର ଆଜି ମନେ ପଡ଼ୁଛି, ମୁଁ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି। ଶିଶୁ ମେଳା ଆମ କଣ୍ଟିଗଡ଼ିଆ ମଧୁକେଶ୍ୱର ବିଦ୍ୟାପୀଠରେ ଆରମ୍ଭ ହୋଇଥିଲା। ମୁଁ କଣ୍ଟିଗଡ଼ିଆ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିଲି। ସେତେବେଳେ ହେଡ଼ମାଷ୍ଟର ବି ନାହାନ୍ତି, ପ୍ରମୋଦ ବର୍ମା। ସିଏ ସେତେବେଳେ ହେଇଥିଲା ହରେକୃଷ୍ଣ ମହତାବ, ଡକ୍ଟର ହରେକୃଷ୍ଣ ମହତାବ ଚିଫ୍ ଗେଷ୍ଟ ହେଇ ଆସିବା। ତେଣୁ ସେ ଆଉ ଆସିପାରିଲେନି। ଫଙ୍କସନ୍ ହେଇଥିଲା ଆଉ ଡକ୍ଟର ପ୍ରିୟନାଥ ମହାପାତ୍ରଙ୍କ ବହି ବି ମଧ୍ୟ ସେଦିନ ଉଦ୍ଘାଟନ ହୋଇଥିଲା। ସେଇ ଦିନଠାରୁ ଅନବରତ ଚାଲିଛି ଶିଶୁମାନଙ୍କର ବିକାଶ ପାଇଁ। ତାପରେ ପଞ୍ଚମରେ ଆମ ପିଲା କେମିତି କମ୍ପିଟ୍ କରିବେ, ଯେଉଁ ଶିଶୁମେଳା ଅନ୍ୟ ଜାଗାରେ ହେଲା, ସୁଙ୍ଗୁଡ଼ାରେ ହେଇଥିଲା, ଭାଗ ନେଇଥିଲେ। ଏଇଭଳି ଆଜି ପର୍ଯ୍ୟନ୍ତ ବହୁ ବିକଶିତ ହେଉଛି। ଶିଶୁମାନଙ୍କର ଗୋଟେ ଆଗ୍ରହ ବଢ଼ୁଛି, ପଢ଼ିବା ଲେଖିବା ଗୋଟିଏ ସୃଷ୍ଟି ହେଉଛି, କେମିତି ଜୀବନରେ ଭଲ ମଣିଷ ହେବା ଶିଶୁମେଳାର ଗୋଟେ ପ୍ରେରଣା। ଏହା ହେଉଛି ଡକ୍ଟର ପ୍ରିୟନାଥ ମହାପାତ୍ରଙ୍କର ଗୋଟେ ଉଦ୍ୟମ। ସେ ସବୁ ମହଲରେ ସାମ୍ବାଦିକ, ଶିକ୍ଷକ, ଭଲ କାମ କରିବା ଲୋକ ସମସ୍ତଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରି ଜୀବନ ସଂଗ୍ରାମରେ ସେ ଉତ୍ସାହିତ କରୁଛନ୍ତି।
ମୁଁ ଦୁଷ୍ମନ୍ତ କୁମାର ପଣ୍ଡା, ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲର ଚେୟାରମ୍ୟାନ୍ ଅଛି।
ନିଖିଳ ଉତ୍କଳ ଶିଶୁ ମେଳା ସମିତି ଆନୁକୂଲ୍ୟରେ 2 ଦିନ ଧରି ଆପଣଙ୍କ ବିଦ୍ୟାଳୟ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା, ଶିଶୁ ମେଳା ଅନୁଷ୍ଠିତ ହେଉଥିଲା, ସେ ସମ୍ପର୍କରେ ଆପଣ କ'ଣ କହିବେ?
ପ୍ରଥମେ ନିଖିଳ ଉତ୍କଳ ଶିଶୁ ମେଳା ସମିତିର ସଭାପତି ଡକ୍ଟର ପ୍ରିୟନାଥ ମହାପାତ୍ରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ କୁନି କୁନି ପିଲାମାନଙ୍କର ଅନ୍ତର୍ନିହିତ ଶକ୍ତିକୁ, ଅନ୍ତର୍ନିହିତ ଗୁଣବତ୍ତାକୁ ସେ ସମାଜର ସାମ୍ନାକୁ ଆଣିଛନ୍ତି, ପିଲାମାନଙ୍କର ପ୍ରତିଭାକୁ ସମସ୍ତଙ୍କ ସାମ୍ନାକୁ ଆଣିଛନ୍ତି। ତାଙ୍କର ଯେଉଁ ଚିନ୍ତାଧାରା, ପିଲାମାନଙ୍କର ଉନ୍ନତି କିପରି ହେବ, ତେଣୁ ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ତାଙ୍କର ଅନୁରୋଧ କ୍ରମେ ଆମ ବିଦ୍ୟାଳୟରେ ତାଙ୍କର ପ୍ରଥମ 2 ତାରିଖ 2/11ରେ ଗୋଟେ ଇଭେଣ୍ଟ କରାଯାଇଥିଲା, ଜିକେ, ଏସେ, ଡିବେଟ୍, ଡ୍ରଇଂର।
ସେଥିରେ ଏ ସ୍କୁଲରେ ଆମେ ସେଣ୍ଟ ଜାଭିୟର ପବ୍ଲିକ୍ ସ୍କୁଲ ମିଲତନଗର ନେଉଳପୁରରେ ତାକୁ କରାଇଥିଲୁ ଏବଂ ସେଥିରେ କୃତିତ୍ୱ ହାସଲ କରିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ 14 ଓ 15, 14 ତାରିଖରେ ସଙ୍ଗୀତ ଓ ନୃତ୍ୟର ପ୍ରତିଯୋଗିତା ହୋଇଥିଲା। ସେଥିରେ କୃତିତ୍ୱ ହାସଲ କରିଥିବା ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଆଉ ଆଜି 15/11/2025ରେ ଜିକେ, ଏସେ, ଡିବେଟ୍, ଡ୍ରଇଂରେ ଆଉ ସଙ୍ଗରେ ଯେଉଁ ପିଲାମାନେ କୃତିତ୍ୱ ହାସଲ କରିଛନ୍ତି, ସେମାନଙ୍କର ପ୍ରତିଭାକୁ ସମ୍ମାନ ଦେବା ପାଇଁ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମହାନ ଅତିଥିମାନେ ଆସିଥିଲେ, ମହାନ ବ୍ୟକ୍ତିମାନେ ଆସିଥିଲେ। ସେମାନେ ପିଲାମାନଙ୍କୁ, କୁନି କୁନି ପିଲାମାନଙ୍କୁ ଆଶୀର୍ବାଦ ଦେଲେ ଏବଂ ଆଜିର ପିଲାମାନେ ମଧ୍ୟ ବହୁତ ଖୁସିରେ ନିଜର ସାର୍ଟିଫିକେଟ୍ ନେଇ ପ୍ରସ୍ଥାନ କରିଛନ୍ତି। ତେଣୁ ଧନ୍ୟବାଦ।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।